ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଶୁଭ ସକାଳ। ତ ଦେଖନ୍ତୁ, ଏଠି ଏବେ ଜଷ୍ଟ ପୂଜା ସାରି ଦେଇଛି ମୁଁ, ଆଉ ପୂଜା ସାରିକି ନିଜେ ବି ରେଡ଼ି ହେଇଯାଇଛି। ଆଉ ସକାଳ ଦିନଟି ଆରମ୍ଭ ହେଇଯାଇଛି। ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ କରିବେ, ଯାହା ଯେମିତି ଦେବି ବ୍ଲଗ୍ ଆପଣମାନେ ଦେଖିବେ। ଆଉ ମୁଁ ତ ମୋର ପୁଅ ଲାଗି ବନାବନି କଲିନି, ଯେହେତୁ ସେ ସ୍କୁଲ ଯିବ, ତ ତା ପାଇଁ ଟିକେ ବନେଇବା। ଆଜି କ'ଣ କହିଲେ, ପାଓ ଭାଜି ହେଲା। ଏବେ ଜଷ୍ଟ ଆଣିଛନ୍ତି, ଏଟାକୁ ବନେଇଦେବା। ସୋ ସେ ନେବ। ଆଉ ତା ପାଇଁ ମୁଁ ଏଠି ମୋର ଆଳୁ ସିଝେଇ ଦେଇଛି ହେଲା। ଏଠି ମୋର ଆଳୁ ସିଝୁଛି। ତ ଚାଲ, ତା ପାଇଁ ଟିକେ ରେଡ଼ି କରିବା ଯାହା ଯେମିତି ମସଲା ପତ୍ର। ଆଉ ସେ ନେବ। ଟାଇମ୍ ଆସି ହେଇଗଲାଣି 8:30 ହେଲା। ତ 8:30 ଟାଇମ୍ ଯେହେତୁ, ତ ଚଟାପଟ ନ ବନେଇଲେ ସେ ଯିବ କେମିତି? ଆଉ ଚାଲ, ଆଉ ଲେଟ୍ କରିବାନି, ଆମେ ଆମର ରୋଷେଇବାସ ଆରମ୍ଭ କରିନେବା। ଯାହା ଯେମିତି କାମ ଆପଣ ତ ଜାଣିଛନ୍ତି, ମାନେ ହାଉସ୍ ୱାଇଫ୍ ହେଲେ ଏମିତି, ମାନେ ପ୍ରତ୍ୟେକ ଦିନ ଡେ ବାଇ ଡେ ସବୁ କାମ ଯାହା ଯେମିତି ଚାଲିବ, ମାନେ ଲାଇଫ୍ରେ ସବୁ ଜିନିଷ କରିବାକୁ ପଡ଼ିବ। ଆଉ କ'ଣ କରିବା, ତ ଏମିତି ହିଁ ଦିନ କଟୁଛି। ଆଉ ତ ଚାଲ ଯିବା, ଲେଟ୍ କରିବାନି, ବହୁତ ସାରା କାମ ଅଛି ସାଙ୍ଗମାନେ। ଯୁଆଡ଼େ ଯାଉଛି ସିଆଡ଼େ ବୁଲେଇଦେଲା। ତଳକୁ ତଳକୁ। ଏମିତି କ'ଣ କରୁଛି ସେ? ଏବେ ମୋ ପୁଅ ସ୍କୁଲ ବାହାରିଲା, ଚାଲ ତାକୁ ଛାଡ଼ି ଚାଲ। ତ ଚାଲ, ଏବେ ତ ଖାଇବା, ଯେହେତୁ ମୁଁ ଖାଇନଥିଲି। ଆଉ ମୋ ପାଇଁ ମୁଁ ଆଣି ପକେଇ ଏଠି ଦେଖନ୍ତୁ। ଆଉ ଟିକେ ମୁଁ ଏଟାକୁ ଏମିତି କିଛି ବନେଇନି, ଖାଲି ଏମିତି ମାନେ ବ୍ରେଡ଼ଟା ସହିତ ଖାଇବି ଟିକେ ଆଳୁ ଆଉ ହେଲା। ତ ଆସନ୍ତୁ ଖାଇବା। ଆଉ ଯେହେତୁ ମୁଁ ଖାଇନଥିଲି ସକାଳୁ, ପୁଅକୁ ଛାଡ଼ି ଆସିଲା ପରେ ଖାଇବାକୁ ଖାଇବି। ଆଉ ସେ ଯାଇସାରିଲେ। ଗରମ ପ୍ରବଳ ସାଙ୍ଗମାନେ, ବହୁତ ଗରମ ଲାଗୁଛି। ମୁଁ ତେଲରେ ଭାଜିଥିଲେ ହେଇଥାନ୍ତା, କିନ୍ତୁ ମୋତେ ଆଉ ଭୋକ ଲାଗିଲାଣି ଯେହେତୁ ମୁଁ ଖାଇଦିଏ। ଖାଇସାରିଲା ପରେ ମୁଁ ଟିକେ ମେଡ଼ିସିନ ଖାଇବାକୁ ପଡ଼ିବ। ଖାଏ ଯେହେତୁ ଟିକେ ମାନେ ବନେଇବି ଆଉ ହେଲା। ତ ମାନେ ଟିକେ ପଲାଉ ଟାଇପ୍ର ବନେଇବି। ତ ଯେହେତୁ ଟିକେ ଘିଅ ପକାଇ ଦେଇଛି ହେଲା। ଆଉ ଏଇଠି ଚାଉଳଟା ନେଇଛି ହେଲା। ଏଠି ଚାଉଳଟା ଟିକେ ବନେଇବା, ଅଳ୍ପ ଟିକେ ବନେଇବି, ବେଶୀ ବନେଇବିନି, ବୁଝିଲେ। ତ ଏଇଟା ଗୋଟେ ଚିନି, ବୁଝିଲେ। ତ ବନେଇବା ଆଉ ଚାଲ। ବେଶୀ କିଛି ନାହିଁ, ଅଳ୍ପ ଟିକେ, ମାନେ କିଛି ତା ପାଇଁ ଖାସ୍ ବି ଜିନିଷ ନାହିଁ, କାଜୁ ଫାଜୁ ଅଛି, କିନ୍ତୁ ଦେଖିକି କ'ଣ ଟିକେ ବନେଇବା ଆଉ ହେଲା। ତ ଚାଲ, ୟାଙ୍କୁ କାଢ଼ିବି ବୋଲି ବାହାର କରୁଛି ତ ଆଉ ଗୋଟେ ଜାଗାରେ। ଆଉ ୟାଙ୍କୁ ବତୁରେଇବା, ଚାଉଳ ଟିକେ ଧୋଇକି ଭାଜିକି ତାଙ୍କୁ ବନେଇବା ଆଉ ହେଲା। ତ ଚାଲ, ବନେଇଲା ପରେ ଏଇଠି ମୋର ଟିକେ ଭାଜି ନେଇଛି ଯେହେତୁ ଚାଉଳ ଆଉ ଗାଜର, ମାନେ ଆଗେ ଦେଇଥିଲି କାଜୁ, ତ ଖିସମିସ୍ ଗଲେ ତେଜପତ୍ର, ତ ତାପରେ ଗାଜରଟା ଦେଇଥିଲି। ଭାଜି ହେଇସାରିଲା ପରେ ମୁଁ ଚାଉଳ ପକାଇଥିଲି, ତ ଚାଉଳ ସବୁ ଦେଇଦେଇଛି ହେଲା। ଏମିତି ଦେଇକି ତାଙ୍କୁ ଟିକେ ଗରମ ପାଣି ଦେଇଦେବି ଏବେ ହେଲା। ଏସବୁ ହେଇଗଲାଣି। ତ ଭାଜିଦେଲେ କ'ଣ କି, ମୁଁ ପାଣି ରଖିଛି ଗରମ କରିକି, ତ ଗରମ ପାଣି ଦେଇଦେଲେ ସେ ଚଟାପଟ ଫୁଟିଯିବ। ଏହାର ବାସ୍ନାଟା ବଢ଼ିଆ ହେଉଛି ହେଲା।
ପାଣି ଦେବାକୁ ପଡ଼ିବ, ଯେହେତୁ ଏଇଟା ଟିକେ ଅଳ୍ପ ଚାଉଳ ମୁଁ କରୁଛି, କାରଣ ବେଶୀ କେହି ଖାଇବେନି, ଯେହେତୁ ମୋତେ ହିଁ ଏକା ଖାଇବାକୁ ପଡ଼ିବ। ହେଲା, ଚାଲ, ଫାଇନାଲି ମୁଁ ଟିକେ ହଳଦୀ ପକାଇଦେବି ୟା ପରେ। ତ ମୋତେ ଆକ୍ଚୁଆଲି କ'ଣ କି ବାଦାମ ଆଉ ନଡ଼ିଆ ତ ଏସବୁ ପଡ଼ିଲେ ମୋତେ ଭଲ ଲାଗେ। ଆଉ ସେଇ ଜିନିଷଟା ଯେହେତୁ ଆମର ବାଦାମ ଥିଲା ଗୋଟେ ଡବାରେ, ତ ସବୁବେଳେ ବାଦାମ ଆଭେଲେବୁଲ୍ ଥାଏ, କିନ୍ତୁ ଆକ୍ଚୁଆଲି ଚୁହା ପାଇଁ ସବୁ ରହିଯାଏ। ଚୁହା ମାନେ ଏତେ କୁହନ୍ତୁନି, ଗୋଟେ ମାନେ ଏତେ ବଢ଼ିଆ ଡବାଟେ ମୁଁ କିଣିକି ଆଣିଥିଲି, ମାନେ ଏଠି ଆମର ବହୁତ ସୁନ୍ଦର ଡବାଟେ, ସେଇଟା କାମୁଡ଼ି କାମୁଡ଼ିକିନି ଧୀରେ ଧୀରେ କିନି ତାଙ୍କୁ ବାଦାମ ସବୁ ଖାଇଦେଇଛି। ମୁଞ୍ଜିରୁ ଯେତେ ମୁଞ୍ଜି ଥିଲା ସବୁ ଖାଇଦେଇଛି। ଆଉ ଗୋଟା ବାଦାମ ବି ଥିଲା, ମାନେ କଞ୍ଚା ଗୁଡ଼ା ଗୋଟେ ଝୁଡ଼ିରେ, ତାଙ୍କୁ ବି ଖାଇଦେଇଛି। ଏମିତି ମୁଁ ବହୁତ ଦିନ ହେଲାଣି ସେ ଖାଇଲାଣି ଝୁଡ଼େ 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 କିନା, କିନ୍ତୁ ଏବେ ପୁରାପୁରି ଖାଇଦେଇଛି, ଦେଖିଲି ତ ନାହିଁ। ତ ସେଥିଲାଗି ମୋତେ ଭଲ ଲାଗେ, ବାଦାମ ଥିଲେ ମୋତେ ଭଲ ଲାଗେ ଆଉ ନଡ଼ିଆ। ତ ସେଇ ଜିନିଷଟା ମାଇନସ୍ ହେଇଛି, କିନ୍ତୁ ଆଉ ଯାହା ସବୁ ପକାଇ ଦେଇଛି। ତ ଚାଲ, ସେସବୁ ପକେଇକି ଖାଇଦେବା କଥା ଟିକେ ଆଉ ହେଲା। ଆଉ ସେ ତାକୁ ବସେଇ ଦେଇଛି। ଚାଲ, ବାହାରେ ଖରା ପ୍ରବଳ ସାଙ୍ଗମାନେ, ଜୋର ଖରା ହେଉଛି। ଯିବା, ଏସବୁ ଜିନିଷ ପଡ଼ିଛି ଯେଉଁଠି ଯାହା ତାଙ୍କୁ ରଖି ରୁଖା ଦେବା। ତ ଆଜି ହେଉଛି ସୋମବାର। ତ ସୋମବାର ଯେହେତୁ ମୋର ଉପାସ, ତ ସେଥିଲାଗି ମୋର ଟିକେ ଦେଖନ୍ତୁ ଏଠି ବନେଇଛି ଖେଚୁଡ଼ି ଆଉ ତା ସହିତ ଦହିରେ ଗୋଟେ ରାଇତା ବନେଇଛି। ହେଲା, ତ ଆପଣମାନେ ଆସନ୍ତୁ, ସାଙ୍ଗ ହେଇକି ସମସ୍ତେ ଖାଇବା। ତ ଚାଲ, କେମିତି ଲାଗୁଛି ମୁଁ ଆପଣଙ୍କୁ କହିବି। ହେଲା, ଭଲ ହେଇଛି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ସନ୍ଧ୍ୟା ଦେବାର ସରିଲାଣି, ଆଉ ଟିକେ ଯେହେତୁ ଶୋଇ ପଡ଼ୁଛି, ମାନେ ଖାଇସାରିଲା ପରେ ଆଉ ସେମିତି କିଛି ବ୍ଲଗ୍ ବନେଇ ପାରୁନି। ତ ଏବେ ଜଷ୍ଟ ସନ୍ଧ୍ୟା ଦେଇକି ଆଉ ଉଠିଛି। ତ ଚାଲ ଦେଖିବା ମୋ ପୁଅ କ'ଣ କରୁଛି। ହେଲା, କ'ଣ କରୁଛୁ? ହଁ, ଏଇ ଟାଇମ୍ରେ ଶୁଅନ୍ତି? ଆଚ୍ଛା, ଉଠ ଉଠ, ପାଠ ପଢ଼ି ଜଲ୍ଦି ଆ। ଉଠ, ବ୍ୟାଗ୍ ବ୍ୟାଗ୍ ଜଲ୍ଦି। ଟାଇମ୍ ଆସି 6ଟା ପରେ ହେଲାଣି, ପାଠ ପଢ଼ିବୁ ନା ଆଉ। ଚଲ ଉଠ ଉଠ ଉଠ, ଲେଟ୍ ହବନି ଆଉ। ଚલો ଆସେ। ତୋ ବ୍ୟାଗ୍ କାହିଁ ଯେ ଆରଟା? ଆଜି ଆମର ଦେଖନ୍ତୁ, ମୋ ପୁଅ ଏମିତି ଖଣ୍ଡିଆ କରିକି ଖାଇଛି, ଖଣ୍ଡିଆ ଟିକେ ନାକୁ ତ ସେ ଗଲାଣି। କ'ଣ କ'ଣ ତା ଚାବି ରିଙ୍ଗ ଦରକାର କ'ଣ ଜିଦି କରିକି ଗଲାଣି। ଆଉ ମୁଁ ଟିକେ ନାକୁ ଖାଇଥିଲି। ଏବେ ଜଷ୍ଟ ଆମେ ଆକ୍ଚୁଆଲି ଏଇଟା କ'ଣ କି ଆଉ ମାନେ ସୋମବାର ଯେହେତୁ ଆଜି ବିନା ପିଆଜ ରସୁଣ ଆଣିଛନ୍ତି। ହେଲା, ତ ଚାଲ, ଝିଅ କ'ଣ ଖାଇବ, ମୁଁ ଟିକେ ଖାଇବି ଆଉ। ହେଲା, ତ ଆସନ୍ତୁ ଖାଇବା। ଆଉ ତାଙ୍କ ପୁଅକୁ ଦେଇଥିଲି ବନେଇକି, ଯେଉଁ ବେଳାରେ ବନେଇଥିଲି, ସେଗୁଡ଼ାକ ବି ଖାଇଲା ନାହିଁ। ଭଲ ହେଇଥିଲା କିନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା। ତାକୁ ସେ ଭଲ ପାଏନି ଟିକେ ଆଉ। ତ ଆସନ୍ତୁ, ଦେଖନ୍ତୁ କେତେ ବଡ଼ ସାପ। ହେଲା, ଏଠିକି ଟିକେ କହିବନି, ଏଠି ବହୁତ ବଡ଼ ବିଷାକ୍ତ ଯେହେତୁ ମାନେ ଘରେ ଦେଖନ୍ତୁ କେମିତି ପଶିଥିଲା। ଇଏ ମା, ଏଇଟିକୁ ବୋଲି କହିବନି, ଏଇଟା ବହୁତ ବଡ଼ ବିଷାକ୍ତ ସାପଟା। ଦେଖନ୍ତୁ କେମିତି, ଭଗବାନ, ଇଏ ମା, ଏଇଟାକୁ ଖୋଜିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଛି। ମୁଁ ସେଇଥିପାଇଁ କହୁଛି ଏଗୁଡ଼ା ଏଗୁଡ଼ା ସବୁ ବାଗେଇ ଦିଅ, କିଛି ଶୁଣିବାକୁ ନାହିଁ। ଭଗବାନ, ଏଇଟା କ'ଣ ଯେ ମାନେ କ'ଣ କି ସାପ ଏଇଟା? ଚିତି କୋଡ଼ିଆଟା କି?
କୋଡ଼ିଆ ଚିତିଟା।
ଦେଖିଲ, ତା ମୁଣ୍ଡରେ ହିଁ ମାନେ ଧଳା କଲର ଥିଲା। ଭଗବାନ, ଏଇଟିକ ଭାରି ବିଷାକ୍ତ ଜାଣିଛ, ଛୋଟ ସାପର ବେଶୀ ବିଷ। ହେଲା, ଏତେ ବଡ଼ ଏଇ କ'ଣ କରିବ ମଣିଷ? ମାନେ କେଞ୍ଚୁଆଟା ଭଳି ସାପ, କିନ୍ତୁ ଦେଖିଲା ବେଳକୁ ମାନେ ବହୁତ ବଡ଼।